ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସର୍ଟ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ପଢ଼ିପାରିବେ ମୁଡ୍ ଡିଜର୍ଡ଼ର ଉପରେ କିଛି କୋଶ୍ଚିନ୍, ଯେଉଁଟାକି ରିପିଟେଡ଼ କୋଶ୍ଚିନ୍ ପ୍ରାୟ ସବୁବେଳେ ପଡ଼େ। ତ ଆମେ ଦେଖିବା ଆଜି ଗୋଟେ ନୂଆ ଟପିକ୍ ଉପରେ, ଯେଉଁଟାକି ଆମର ମୁଡ୍ ଡିଜର୍ଡ଼ର, ଠିକ୍ ଅଛି, ଯେଉଁଟାକି ଆମର ସାଇକାଟ୍ରିକ୍ ରିଲେଟେଡ଼ ରହୁଛି, ଠିକ୍ ଅଛି। ଦେଖିବା ଆମର ମୁଡ୍ ଡିଜର୍ଡ଼ର ରିଲେଟେଡ଼ ଟପିକ୍ ତ ବହୁତ ବଡ଼ କହିବା ପାଇଁ ଗଲେ, ଯେଉଁଟାକି ଆମେ ଗୋଟେ ଛୋଟ ଛୋଟ ଉପାୟରେ ଛୋଟ ଟପିକ୍କୁ କରିକି, ଯେଉଁଟାକି ବ୍ରିଫଲି ଆମେ ଛୋଟ କରିକି ସେଇଟାକୁ ଏକ୍ସପ୍ଲେନ୍ କରିବା, ଯେମିତିକି ତୁମକୁ ବୁଝିବା ପାଇଁ ଗୋଟେ ସହଜ ହେବ, ଠିକ୍ ଅଛି। ସେଇ ଉପରେ ଆମେ ଏଇଠି ଏକ୍ସପ୍ଲେନ୍ କରିବା। ଯଦି ମୁଁ ମୁଡ୍ କଥା କହିବି, ତାହେଲେ ମୁଡ୍ ଆମର କ'ଣ ଅଲୱେଜ୍ ସବୁବେଳେ ଚେଞ୍ଜେସ୍ ହେଉଥାଏ, ଠିକ୍ ଅଛି। ମୁଁ କ'ଣ କହିଲି? ଯେତେବେଳେ ମୁଡ୍ ଆମର ଗୋଟେ ରହୁଛି, ନର୍ମାଲ୍ ମୁଡ୍ ଯେଉଁଟା କୁହନ୍ତି ନା ପିଲା, ପିଲା, "ଆରେ ତୋ ମୁଡ୍ ଆଜି ଠିକ୍ ନାହିଁ କିରେ?" ଠିକ୍ ଅଛି, "ତୁ ଆଜି କାହିଁ ସାଡ଼୍ ଦେଖାଉଛୁ?" ଠିକ୍ ଅଛି। ଆଉ ଯେଉଁମାନେ କୁହନ୍ତି, "ଆରେ ତୋ ମୁଡ୍ ଆଜି ବହୁତ ଭଲ ଅଛି, ନାଇଁ କି?" ଏମିତି କୁହନ୍ତି ନା। ତ ସେଇ ମୁଡ୍ ଉପରେ ଆମେ ଆଜି ପଢ଼ିବା, ଠିକ୍ ଅଛି। ମାନେ ମୁଡ୍ କଥା କହିବି ମାନେ ଅଲୱେଜ୍ ସବୁବେଳେ ମାଇଣ୍ଡରେ ଆସିଯାଏ, ଯେଉଁଟାକି ମୁଡ୍ଟା ଆମର ସବୁବେଳେ ଭ୍ୟାରି କରେ, ସବୁବେଳେ ଚେଞ୍ଜେସ୍ କରେ। ଯେତେବେଳେ ଆମେ ମର୍ଣ୍ଣିଂ ଟାଇମ୍ରେ ଉଠୁ, ଠିକ୍ ଅଛି, ଯେତେବେଳେ ମର୍ଣ୍ଣିଂ ଟାଇମ୍ରେ ଉଠୁ, କିଛି ଲୋକଙ୍କ ମୁଡ୍ ସ୍ୟାଡ଼୍ ଥାଏ, କିଛି ଲୋକଙ୍କ ମୁଡ୍ ପୁରା ହସ ଖୁସିରେ ଥାଏ। ଯେଉଁମାନଙ୍କର ହସ ଖୁସିରେ ଥାଏ, ସେମାନେ ସବୁବେଳେ ମର୍ଣ୍ଣିଂ 4ଟାରୁ ଉଠିକି ଏକ୍ସରସାଇଜ୍ କରନ୍ତି, ତାପରେ ସବୁ ମର୍ଣ୍ଣିଂ ୱାକ୍, ୟୋଗା କରନ୍ତି। ସେସବୁ କଲେ ତାଙ୍କର କ'ଣ ମାଇଣ୍ଡଟା ରିଲାକ୍ସ ହେଇଥାଏ, ମୁଡ୍ ତାଙ୍କର ଭଲ ହେଇକି ଥାଏ, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ମୁଡ୍। ଏଇଟା ଗୋଟେ ମୁଁ ଗ୍ରାଫ୍ କରିଛି, ଯେଉଁଟାକି ତୁମକୁ ଇଜିରେ ବୁଝା ପଡ଼ିବ। ଆମେ ଏଇଠି ଗୋଟେ ଛୋଟ ଟପିକ୍କୁ, ମାନେ ବଡ଼ ଟପିକ୍, କିନ୍ତୁ ଆମେ ଏଇଟା ଛୋଟରେ ଗୋଟେ ଏକ୍ସପ୍ଲେନ୍ କରୁଛୁ, ଯେମିତିକି ତୁମମାନଙ୍କୁ ସହଜରେ ବୁଝା ପଡ଼ିବ, ଠିକ୍ ଅଛି। ତ ଆମର ଏଇଟା ସପୋଜ୍ ଆମେ ଭାବି ନେବା କି ଏଇଟା ଗୋଟେ ଗ୍ରାଫ୍, ଯେଉଁଟାକି ନର୍ମାଲ ମୁଡ୍ର ଗ୍ରାଫ୍। ମାନେ କ'ଣ ନର୍ମାଲ ମୁଡ୍ର ଗ୍ରାଫ୍? ମାନେ କ'ଣ, ଆମର ଯେଉଁ କନଷ୍ଟାଣ୍ଟ ମାଇଣ୍ଡରେ ଯେଉଁ ମୁଡ୍ଟା ରହୁଛି, ଯେଉଁଟାକି ଆମର ମୁଡ୍, ଯେଉଁଟାକି ଆମେ ସବୁବେଳେ ସ୍ୟାଡ଼ନେସ୍ ରହୁଛେ କି ଆମର ଭଲ ମାନେ ଭଲ ମୁଡ଼୍ରେ ରହୁଛେ, ସେଇ ଜିନିଷକୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଆମେ ଏଠି କରିବା, ଠିକ୍ ଅଛି। ମାନେ ନର୍ମାଲ ମୁଡ଼୍ରେ ଆମର କ'ଣ ଏଇଟା ହେଉଛି, ସପୋଜ୍ ଭାବିନିଅ ଆମର ଯେଉଁଟା ଏଇ ଲାଇନ୍ଟାକୁ କ'ଣ କହିବା ଆମେ? ବେସ୍ ଲାଇନ୍, ଠିକ୍ ଅଛି। ବେସ୍ ଲାଇନ୍ରୁ ଯଦି ଆମର ନର୍ମାଲ ମୁଡ଼୍ରେ କ'ଣ କେତେବେଳେ ବି ଆମର ଏଇଟା ରହିଲା ତଳକୁ, ଭାବିନିଅ ଉପରେ ରହିଲା କ'ଣ ମାନିଆ, ତଳେ ରହିଲା ଡିପ୍ରେସନ୍, ଠିକ୍ ଅଛି, ବୁଝିପାରିଲ? ତ ଆମର ଉପରେ ଯେଉଁ ମାନିଆ କଣ୍ଡିସନ୍ ରହୁଛି, ତାମାନେ କ'ଣ ଆମର ଯେତେବେଳେ ଆମର ମୁଡ଼ଟା ଯେତେବେଳେ ଭଲ ରହୁଛି, କେତେବେଳେ ଖରାପ ରହୁଛି। ତାମାନେ ଉପରକୁ ଗଲେ କ'ଣ ରେ ମାନିଆ କଣ୍ଡିସନ୍ ବେଳେବେଳେ ରହୁଛି। ମାନେ ମାନିଆ ମାନେ ମୁଡ଼ଟା ଭଲ ରହୁଛି, ତା ସହିତ ଡିପ୍ରେସ୍ ସ୍ୟାଡ଼ ମୁଡ଼୍ରେ ବି ଆମେ ରହୁଛେ। ମାନେ ଆମର ଦୁଇଟା ସାରା ମେଣ୍ଟେନ୍ ହେଇକି ରହୁଛି। ସେଇ ମୁଡ଼ଟାକୁ ଆମେ କ'ଣ କହିଲେ? ନର୍ମାଲ ମୁଡ଼୍, ଠିକ୍ ଅଛି। ନର୍ମାଲ ମୁଡ଼୍ କଣ୍ଡିସନ୍ ଯଦି କହିବା, ସେଇଟା ହିଁ ଯେଉଁଟାକି ବେସ୍ ଲାଇନ୍ ସହିତ ଆମର ଉପର ତଳ ହେଇକି ରହିବ, ଠିକ୍ ଅଛି। ଯଦି ଏମିତି ହୁଏ, ସପୋଜ୍ ତୁମର କ'ଣ ମୁଡ଼୍ ଭଲ ନାହିଁ, ଖରାପ ହେଇକି ଅଛି, ତାମାନେ ଠିକ୍ କଣ୍ଡିସନକୁ ଆସିପାରୁନି। ଗୋଟେ ନର୍ମାଲ କଣ୍ଡିସନ୍ ଯେତିକି ରହିବା ଦରକାର, ଯଦି ଠିକ୍ କଣ୍ଡିସନରେ ଆସୁନି, ମାନେ ଏମିତି କହିବି ଏକ୍ଜାମ୍ପଲ୍, ଯେମିତି ତୁମ ମୁଡ଼ଟା ଭଲ ହେଇକି ଅଛି ତ ପୁରା କଣ୍ଟିନ୍ୟୁ ଭଲ ହେଇକି ଅଛି, ମାନେ ସେ ଆଉ ତଳକୁ ଆଉ ଆସୁନି, ମାନେ ଖରାପ ବି ହେଉନି, ମୁଡ଼ କେବେ ବି ହେଉନି, ମାନେ ଟୋଟାଲି ତୁମର ହାଇପର ହେଇକି ହିଁ ଅଛି ସବୁବେଳେ। କିନ୍ତୁ ଆଉ ଗୋଟେ ଗୋଟେ ଟାଇମ୍ରେ କ'ଣ ହୁଏ ନା ମୁଡ଼ଟା ଟୋଟାଲ୍ ସ୍ୟାଡ଼ ହେଇକି ଅଛି, ଟୋଟାଲ୍ ମାନେ ମୁଡ଼ଟା ବହୁତ ଭଲ ନାହିଁ, ସବୁବେଳେ କଣ୍ଟିନ୍ୟୁ ସ୍ୟାଡ଼ ହେଇକି ରହୁଛି, ଠିକ୍ ଅଛି। ତାହେଲେ ଏଇଟାକୁ ଆମେ ଗୋଟେ ଡିଜର୍ଡ଼ର ବୋଲି ମାନିବା, ଠିକ୍ ଅଛି। ନର୍ମାଲ ମୁଡ଼ ହିସାବରେ ଯଦି ତୁମକୁ କହୁଛି, ଭଲସେ ବୁଝ, ନର୍ମାଲ ମୁଡ଼ ଯଦି କହୁଛି, ତାହେଲେ ସେଇଟା ଆମର ନର୍ମାଲ ଟାଇମ୍କୁ ପଳେଇ ଆସିବ। ମାନେ କିଛି ଟାଇମ୍ ପାଇଁ ଧର ସ୍ୟାଡ଼ନେସ୍ ରହିଲା, କିଛି ଟାଇମ୍ ପାଇଁ ହସ ଖୁସିରେ ରହିଲେ, ଏମିତି ଟାଇପ୍ର କଣ୍ଡିସନ୍ ଯେଉଁଟାକି ଭ୍ୟାରି କରିବ, ଚେଞ୍ଜେସ୍ ରହିବ, କିନ୍ତୁ ସେ ନର୍ମାଲ ଷ୍ଟେଜ୍କୁ ପଳେଇ ଆସିବ। କିନ୍ତୁ ଯଦି ଆବନର୍ମାଲ ହେଉଛି, ଯେମିତିକି ଆମର ମୁଡ଼ଟା ଆମର ଅଧିକା ଭଲ ରହୁଛି, କେତେବେଳେ ଟୋଟାଲି ଖରାପକୁ ହିଁ ଆସୁନି, ନର୍ମାଲ ଷ୍ଟେଜ୍କୁ ବେସ୍ ଲାଇନ୍କୁ ଆସୁନି, କିନ୍ତୁ ଆମର ମୁଡ଼ଟା ଯେତେବେଳେ ତଳକୁ, ଯେତେବେଳେ ସ୍ୟାଡ଼ ରହୁଛି, ସିଏ ଆଉ ନର୍ମାଲ ଷ୍ଟେଜ୍କୁ ହିଁ ଫେରୁନି, ସେଇ କଣ୍ଡିସନରେ ଆମେ ତାକୁ ଡିଜର୍ଡ଼ର ଶୋ କରେ, ଯେଉଁଟାକି ଆମେ ଡିଜର୍ଡ଼ର କେଉଁ ନର୍ମାଲ ମୁଡ଼ର ଆମର ବହୁତ ଡିଜର୍ଡ଼ର ଅଛି, ଠିକ୍ ଅଛି। ଆମେ ଏସବୁ ଜିନିଷ ପଢ଼ିବା, ଠିକ୍ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଏମିତି ସବସ୍କ୍ରାଇବ୍ କଲେ ଆମେ ନୂଆ ନୂଆ ଭିଡ଼ିଓ ତୁମମାନଙ୍କୁ ଅପଡ଼େଟ୍ ଆଣିକି ଦେବୁ, ଠିକ୍ ଅଛି। ତ ଦେଖିବା ନେକ୍ସଟ ନର୍ମାଲ ମୁଡ୍ ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ, ଠିକ୍ ଅଛି। ତାପରେ ମୁଡ୍ ଆମର ଯେଉଁ ରହୁଛି, ଫାଷ୍ଟ ଆମେ ଜାଣିବା ମୁଡ୍ର ଦୁଇଟା ଏପିସୋଡ଼ ରହୁଛି, ଠିକ୍ ଅଛି। ଯେଉଁଟାକି ଦୁଇଟା ଏପିସୋଡ଼ କ'ଣ? ଗୋଟେ ହେଉଛି ମାନିଆ ଏପିସୋଡ଼, ଆଉ ଗୋଟେ ହେଉଛି ଡିପ୍ରେସିଭ୍ ଏପିସୋଡ଼, ଠିକ୍ ଅଛି। ସମସ୍ତେ ଶୁଣିଥିବ ନାଁଟା ପ୍ରାୟ, ଠିକ୍ ଅଛି। ସେଇଟାକୁ ଆମେ ବୁଝିବା କେମିତି କ'ଣ। ମାନିଆ ଏପିସୋଡ଼ ମାନେ କ'ଣ? ମାନିଆ ଏପିସୋଡ଼ ମାନେ ଜଣେ ଯେତେବେଳେ ଅନଏକ୍ସପେକ୍ଟେଡ଼ ରେଜଲ୍ଟରେ, ମାନେ ଯେଉଁଟାକି ସପୋଜ ଏକ୍ଜାମ୍ପଲ୍ ଦେବି, ଯେମିତି ତୁମର ଏକ୍ଜାମ୍ରେ ତୁମେ ଭାବିଥିଲ ମୋର ଏକ୍ଜାମ୍ରେ ମୁଁ କ୍ୱାଲିଫାଏ କେବେ କରିପାରିବିନି, ଠିକ୍ ଅଛି, ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବିନି, ଏକ୍ଜାମ୍ରେ ମାର୍କ ମୋର ଭଲ ନାହିଁ, ତ ମେ ବି ମୁଁ କ୍ୱାଲିଫାଏ କରିପାରିବିନି, ମେ ବି ମୋର ଜବ୍ ହେଇନପାରେ। କିନ୍ତୁ ସେଇ କଣ୍ଡିସନରେ ଯେତେବେଳେ ତୁମର ରେଜଲ୍ଟ ବାହାରିବା ଦିନ ତୁମର ଏକ୍ଜାମ୍ରେ କ୍ୱାଲିଫାଇ ହେଇଯାଇଛି, ଯେଉଁଥିରେ କି ତୁମେ ଜବ୍ କରିବ, ସେଇ ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଙ୍ଗଟାକୁ ତୁମେ ଆଚିଭମେଣ୍ଟ କରିନେଲ, ବୁଝିପାରିଲ? ଯେଉଁଟାକି ତୁମର କେବେ ବି ତୁମେ ଯେଉଁଟା ଭାବିନଥିଲ, ସେଇ ଜିନିଷଟା ତୁମେ ଆଚିଭ୍ କରିଦେଲ। ସେଇ କଣ୍ଡିସନରେ କ'ଣ ହେବ ରେ ନା ସେଇ କଣ୍ଡିସନରେ ମାନିଆ ଏପିସୋଡ଼ ଦେଖିବା ପାଇଁ ମିଳିବ, ଯେଉଁଟାକି ତୁମର ମୁଡ଼ଟା ଏଲିଭେଟେଡ଼ ହେଇକି ରହିବ, ଓଭର ଥିଙ୍କିଂ ହେଇକି ରହିବ, ବୁଝିପାରିଲ? ସେଇ କଣ୍ଡିସନରେ ମାନିଆ କହିଲେ ମାନିଆ ଏପିସୋଡ଼ ମାନେ କିଛି ଟାଇମ୍ ପାଇଁ ହେଲା ଏପିସୋଡ଼ କହୁଛି ମୁଁ, ଡିଜର୍ଡ଼ର କହୁନି, ଠିକ୍ ଅଛି। ଏପିସୋଡ଼ ଆଉ ଡିଜର୍ଡ଼ର ଭିତରେ ବହୁତ ତଫାତ ଅଛି। ଡିଜର୍ଡ଼ର ମାନେ ପୁରା ଟୋଟାଲି କଣ୍ଟିନ୍ୟୁ ରହିବ, ମୁଁ ଟିକେ ପୂର୍ବରୁ କହିଲି। ଏବେ ଏପିସୋଡ଼ ମାନେ କିଛି ଟାଇମ୍ ପାଇଁ ରହିବ, ପୁଣି କିଛି ଟାଇମ୍ ପାଇଁ ନର୍ମାଲ ହେଇଯିବ, ବେସ୍ ଲାଇନ୍କୁ ପଳେଇ ଆସିବ, ଠିକ୍ ଅଛି, ବୁଝିପାରିଲ? ମାନିଆ ଏପିସୋଡ଼ ଆମେ ବୁଝିଗଲେ। ତାପରେ ଆସିଲା କ'ଣ? ଡିପ୍ରେସିଭ୍ ଏପିସୋଡ଼। ଡିପ୍ରେସିଭ୍ ଏପିସୋଡ଼ ମାନେ କ'ଣ?
ଡିପ୍ରେସନ୍ ହେଇକି ରହିବ। ମାନେ କ'ଣ? ଡିପ୍ରେସିଭ୍ ଏପିସୋଡ଼ ନାଁଟା ତୁମେ ଅଲରେଡ଼ି ଶୁଣିଥିବ, ଯେଉଁଟାକି ଏପିସୋଡ଼ ମାନେ ମୁଁ ଟିକେ ପୂର୍ବରୁ କ'ଣ କହିଲି? ଏପିସୋଡ଼ ମାନେ କିଛିଟା ଟାଇମ୍ ପାଇଁ ରହିବ, ପୁଣି ଆଉ କିଛି ଟାଇମ୍ ପରେ ପୁଣି ପଳେଇ ଆସିବ ସେଇଟାକୁ, ଯେଉଁଟାକି ଡିପ୍ରେସ୍ ଏପିସୋଡ଼। ମୁଁ ଏକ୍ଜାମ୍ପଲ୍ ଦେବି କ'ଣ ନା ଯେତେବେଳେ ତୁମେ ଗୋଟେ କିଛି ସାଡ଼ନେସ୍ ହେଇକି ରୁହ କି କିଛି ତୁମର ଯିଏ ତୁମକୁ ଯାହାକୁ ଅଧିକା ଭଲ ପାଅ, ତୁମେ ସେଇ ତାଙ୍କର ଯଦି କିଛି ଡେଥ୍ ହେଇଯାଉଛି କି କିଛି ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଯେଉଁଗୁଡ଼ାକ ହେଉଛି, ଯେଉଁଟାକି ତୁମେ ଜାଣିନଥିବ, ହଠାତ୍ ସଡନଲି ଜିନିଷଟା ହେଉଛି, ତାମାନେ କ'ଣ? ତୁମେ ଡିପ୍ରେସ୍ ହେଇଯାଉଛ, ଠିକ୍ ଅଛି। ନହେଲେ ଏମିତି ବି ଏକ୍ଜାମ୍ପଲ୍ ଦେବି, ଯଦି ତୁମର ଏକ୍ଜାମ୍ ଭଲ ହେଇଥିଲା, ଠିକ୍ ଅଛି, ଏକ୍ଜାମ୍ ପିଲା କୁହନ୍ତି ନା ମୋର ବହୁତ ଭଲ ଏକ୍ଜାମ୍ ହେଇଛି, ଠିକ୍ ଅଛି, କିନ୍ତୁ ରେଜଲ୍ଟ ଯେତେବେଳେ ବାହାରେ ସେତେବେଳେ କ'ଣ ହୁଏ? ରେଜଲ୍ଟରେ କ୍ୱାଲିଫାଇ ହେଇପାରନ୍ତିନି, ଠିକ୍ ଅଛି। ତାଙ୍କର ଏକ୍ସପେକ୍ଟେଡ଼ ଯେତିକି ଥିଲା ଯେ ମୁଁ କ୍ୱାଲିଫାଇ କରିପାରିବି, କ୍ୱାଲିଫାଇ ମାର୍କ ଆଚିଭମେଣ୍ଟ କରିପାରିବି, କିନ୍ତୁ ସେତିକି ସେ ଆଚିଭ୍ କରିପାରନ୍ତିନି। ତ ସେଇଠୁ ସେ କ'ଣ ହୁଅନ୍ତି? ସାଡ଼ନେସ୍ ହେଇଯାଆନ୍ତି, ମାନେ ବହୁତ ଫିଲ୍ କରନ୍ତି, ମୁଁ ସାଡ଼ନେସ୍ ହେଇଯାଆନ୍ତି, ମାନେ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ବି ଦେଖାଯାଏ, ଯେଉଁଟାକି ସେମାନେ ସୁଇସାଇଡ଼୍ କରିବା ପାଇଁ ବି ବାହାରନ୍ତି, ଠିକ୍ ଅଛି। ମାନେ ବହୁତ ଡିପ୍ରେସ୍ ହେଇଯାଆନ୍ତି। ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ଡିପ୍ରେସିଭ୍ ଏପିସୋଡ଼। ବୁଝିପାରିଲ? ସମସ୍ତଙ୍କର ଭାବୁଛି କ୍ଲିୟର ହେଇଯାଇଥିବ। ଯେଉଁଟାକି ମୁଁ ଏକ୍ଜାମ୍ପଲ୍ ଦେଲି, ସପୋଜ କ୍ୱାଲିଫାଇ ନ କରିପାରିବ, ଫେଲ୍ ହେବ, ନହେଲେ ଆଉ କ'ଣ ହେଇପାରିବ ନା ସ୍ୟାଡ୍ ଫିଲ୍ କରିବ। ସ୍ୟାଡ୍ ଫିଲ୍ ହେଲେ ତୁମେ ନିଦ ହେବନି ରାତିରେ ଠିକ୍ସେ। ଡିପ୍ରେସ୍ ହେଲେ ନିଦ ହେବ କି? ତ ମାଇଣ୍ଡରେ ସବୁବେଳେ ଚିନ୍ତାଟା ରହିବ, ଆରେ ସେଇଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ କ୍ୱାଲିଫାଇ କରିପାରିଲିନି। ସେଇଟା ତମ ମାଇଣ୍ଡରେ ସବୁବେଳେ ରହିବ। ମାଇଣ୍ଡରେ ରହିଲେ କ'ଣ ହେବ? ତୁମକୁ ଠିକ୍ସେ ନିଦ ହେବନି, ଠିକ୍ ଅଛି। ବୁଝିପାରିଲ ତ? ସେଇଟା କେଉଁ କଣ୍ଡିସନରେ କହିଲେ ନା ଡିପ୍ରେସିଭ୍ ଏପିସୋଡ଼। ବୁଝିପାରିଲ? ମାନିଆ ଏପିସୋଡ଼, ଡିପ୍ରେସିଭ୍ ଏପିସୋଡ଼ ସମସ୍ତଙ୍କର କ୍ଲିୟର? କ୍ଲିୟର, ଠିକ୍ ଅଛି। ତାପରେ ଆସିଲା କ'ଣ? ତାପରେ କଣ୍ଡିସନ ଆସିଲା କ'ଣରେ? ମାନିଆ। ତାପରେ ଆସିଲା ମାନିଆ, ଆଉ ଗୋଟେ ଆସିଲା ମେଜର ଡିପ୍ରେସିଭ୍ ଡିଜର୍ଡର, ଠିକ୍ ଅଛି। ତାପରେ ମାନିଆ ଡିଜର୍ଡର, ତାପରେ ମେଜର ଡିପ୍ରେସିଭ୍ ଡିଜର୍ଡର, ତାପରେ ଆସିଲା ବାଇପୋଲାର ଡିଜର୍ଡର, ଠିକ୍ ଅଛି। ସେଇ ତିନିଟାକୁ ଆମେ ବୁଝିବା, ଠିକ୍ ଅଛି। ଏଇଟା ଗଲା ଏପିସୋଡ଼, ଏବେ ଆସିଲା ଡିଜର୍ଡର। ବୁଝିପାରିଲ? ମୁଁ ଯେତିକି ଭାବୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ, ଠିକ୍ ଅଛି। ମାନିଆ ଡିଜର୍ଡରରେ କ'ଣ ହେବ? ମୁଁ ଟିକେ ପୂର୍ବରୁ କହିଲି, ମାନିଆ ଏପିସୋଡ଼ରେ କ'ଣ ହେଉଥିଲା? ମାନେ ଓଭର ଥିଙ୍କିଂ ହେଉଥିଲା, ଓଭର ଏକ୍ସାଇଟେଡ୍ ହେଉଥିଲେ, ଠିକ୍ ଅଛି। ତ ଏଇଟା ବି ସେମ୍ କଣ୍ଡିସନ ମାନିଆ ଡିଜର୍ଡର, କିନ୍ତୁ ଏପିସୋଡ଼ରେ କ'ଣ ହେଉଥିଲା? ନର୍ମାଲ ବେସ୍ ଲାଇନ୍ ଷ୍ଟେଜ୍କୁ ପଳେଇ ଆସୁଥିଲା। କିନ୍ତୁ ମାନିଆ ଡିଜର୍ଡରରେ ସେ ଓଭର ଏକ୍ସାଇଟେଡ୍ ହେଇକି ହିଁ ରହିବ। ମାନେ ଏଇଟା ସପୋଜ ଭାବିନେ ତୁମର ବେସ୍ ଲାଇନ୍ ରହିଲା, ଏଇଟା ହେଉଛି ନର୍ମାଲ ଷ୍ଟେଜ୍ ରହିଲା, କିନ୍ତୁ ଇଏ କ'ଣ କରିବ? ପୁରା ଟୋଟାଲି ଓଭର ହେଇକି ରହିବ, ସବୁବେଳେ ଓଭର ହେଇକି ରହୁଥିବ, ହାଇପର ଏକ୍ସଟେଣ୍ଡେଡ୍ ହେଇକି ରହୁଥିବ। ବୁଝିପାରିଲ? ସେ କଣ୍ଡିସନକୁ ଆମେ କ'ଣ କହିଲେ ନା ମାନିଆ ଡିଜର୍ଡର। ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯିବ ମାନିଆ। ନେକ୍ସଟ ଆସିଲା କ'ଣ ନା ମେଜର ଡିପ୍ରେସନ୍। ମେଜର ଡିପ୍ରେସନ୍ ମାନେ କ'ଣ? ବେସ୍ ଲାଇନ୍ ଠୁ ସବୁବେଳେ ତଳକୁ ରହିବ। ଏଇଟା ଆମର ବେସ୍ ଲାଇନ୍ ହେଲା ମେଜର ଡିପ୍ରେସନ୍ରେ, ଏଇଟା ଆମର ସବୁବେଳେ ତଳକୁ ରହିବ। ମାନେ କେବେ ବି ମାନିଆ କଣ୍ଡିସନକୁ ଯିବନି କି ବେସ୍ ଲାଇନ୍ ଉପରକୁ କେବେ ବି ଯିବନି। ସେ ସବୁବେଳେ କେବେ ବି ଖୁସି ହେଉନଥିବ, ସବୁବେଳେ ସ୍ୟାଡ୍ ଫିଲ୍ କରୁଥିବ, ସବୁବେଳେ ଦୁଃଖ ପ୍ରକାଶ କରୁଥିବ, ମାନେ କେବେ ବି ତା ଜୀବନରେ କେବେ ବି ଶାନ୍ତି ନଥିବ, ଯେଉଁଟାକି ସେ ବହୁତ ଡିପ୍ରେସ୍ ହେଇକି ରହୁଥିବ। ବୁଝିପାରିଲ ମେଜର ଡିପ୍ରେସିଭ୍ ମାନେ କ'ଣ? ଠିକ୍ ଅଛି। ତାପରେ ଆସିଗଲା ବାଇପୋଲାର ଡିଜର୍ଡର। ବାଇପୋଲାର ଡିଜର୍ଡର ଆମର ଦୁଇଟା ଆସୁଛି, ବାଇପୋଲାର 1, ଆଉ ଗୋଟେ କ'ଣ କହିଲେ ରେ? ବାଇପୋଲାର 2, ଠିକ୍ ଅଛି। ବାଇପୋଲାର 1 କ'ଣ, ବାଇପୋଲାର 2 କ'ଣ, ଆମେ ସେ ଜିନିଷ ପଢ଼ିବା। ଗ୍ରାଫ୍ ଦେଖି ସମସ୍ତେ ଜାଣିପାରୁଥିବ। ବାଇପୋଲାର 1 ମାନେ କ'ଣ? ବାଇପୋଲାର 1 ମାନେ ବାଇପୋଲାର ଡିଜର୍ଡର ମାନେ ବାଇପୋଲାର ମାନେ ବାଇ ମାନେ କ'ଣ? ମୁଁ କହିଛି ବାଇ, ଟେଟ୍ରା, ଏଗୁଡ଼ା ସବୁ କ'ଣ? ବାଇ ମାନେ ହେଉଛି ଦୁଇ, ପୋଲାର ମାନେ ପୋଲ୍, ମାନେ ଦୁଇଟା ପୋଲ୍। ମାନେ କ'ଣ? ମାନିଆ ସହିତ ଡିପ୍ରେସିଭ୍ ରହିଲେ ଆମେ ତାକୁ କ'ଣ କହିଲେ? ବାଇପୋଲାର ଡିଜର୍ଡର। ମାନେ ମାନିଆ ଡିଜର୍ଡର ସହିତ ଡିପ୍ରେସନ୍ ଡିଜର୍ଡର ଯଦି ରହୁଛି, ଡିପ୍ରେସିଭ୍ ଡିଜର୍ଡର ରହୁଛି, ତାହେଲେ ସେ କଣ୍ଡିସନକୁ ଆମେ ବାଇପୋଲାର ଡିଜର୍ଡର କହିଲେ। ସେ ବାଇପୋଲାର ଡିଜର୍ଡର ଆମର ଟୁ ଟାଇପ୍ସ ଅଛି, ଠିକ୍ ଅଛି। Bipolar disorder 1, bipolar disorder 2, ଠିକ୍ ଅଛି। ତ ସେଇ କଣ୍ଡିସନ ପଢ଼ିବା। ବାଇପୋଲାର ଡିଜର୍ଡର 1 ଆମେ କାହାକୁ କହିବା? ଠିକ୍ ଅଛି। ବାଇପୋଲାର ଡିଜର୍ଡର 1 ମାନେ କ'ଣ? ଯେ ତୁମର ମାନିଆ କଣ୍ଡିସନ ବି ହେବ, ତା ସହିତ ଡିପ୍ରେସିଭ୍ କଣ୍ଡିସନ ବି ହେବ, କିନ୍ତୁ ଏମିତି ନୁହେଁ କି ପୁରା ବେସ୍ ଲାଇନ୍ ମେମ୍ବ୍ରେନ୍ ଯେଉଁଟା ବେସ୍ ଲାଇନ୍ ରହୁଛି ଲାଇନ୍ ଯେଉଁଟା, ସେଇଟା କ'ଣ ହେବ ନା ତଳକୁ ରହିଯିବ, ଟୋଟାଲ କଣ୍ଟିନ୍ୟୁ ତଳକୁ ହେଇକି ରହିବ, ସେଇ କଣ୍ଡିସନ ନୁହେଁ। କିନ୍ତୁ ଏଇ କ'ଣ ହେବ? ବାଇପୋଲାରରେ ମାନିଆ ବି ହେବ, ତା ସହିତ ଡିପ୍ରେସନ୍ ବି ହେବ, ମାନେ ମାନିଆ ଡିପ୍ରେସନ୍ ଦୁଇଟା ସାରା ମିଶିକି ହେବ। ନର୍ମାଲ ଷ୍ଟେଜକୁ ଆସିକି ପୁଣି ମାନିଆ ହେବ, ପୁଣି ଡିପ୍ରେସିଭ୍ ହେବ, ପୁଣି ମାନିଆ ହେବ, ପୁଣି ଡିପ୍ରେସିଭ୍ ହେବ, ପୁଣି ମାନିଆ ହେବ, ପୁଣି ଡିପ୍ରେସିଭ୍ ହେବ। ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ବାଇପୋଲାର ଫାର୍ଷ୍ଟ ଏପିସୋଡ଼, ଠିକ୍ ଅଛି। ଯେଉଁଟାକି ଆମର ସିଭିୟର ମାନିଆ ଡିପ୍ରେସିଭ୍ କେସ୍ରେ ଆମର କଣ୍ଟିନ୍ୟୁ ଏମିତି ଚାଲିବ, ଠିକ୍ ଅଛି। ତାପରେ ଆସିଲା ବାଇପୋଲାର 2। ବାଇପୋଲାର 2ରେ କ'ଣ ହେବ? ଟିକେ ଟିକେ ହିଁ ଡିଫରେନ୍ସ ଅଛି ଏଥିରେ। ସବୁବେଳେ ମନେ ରଖ, ମୁଁ ଯାହା କହୁଛି ଭର୍ବାଲି ସେଇଟାକୁ ମାର୍କ କର, ଠିକ୍ ଅଛି। ବାଇପୋଲାର 1ରେ ମୁଁ କ'ଣ କହିଲି? ମାନିଆ ଡିପ୍ରେସିଭ୍ ଗୋଟେ ସମାନ କନସିଷ୍ଟେନ୍ସି ରଖିକି ଟୋଟାଲ କଣ୍ଟିନ୍ୟୁ ହେବ। କିନ୍ତୁ ବାଇପୋଲାର 2ରେ କ'ଣ ହେବ? ହାଇପୋମାନିଆ ହେବ। ମାନେ ମାନିଆର ଷ୍ଟେଜ୍ ଯଦି ଏଇଟାକୁ ମୁଁ ଗୋଟେ ମାର୍କ କରୁଛି, ଯେଉଁଟାକି ଧର ସପୋଜ ଏଇଟା ମାର୍କ, ଏଇଟା ହେଉଛି କ'ଣରେ? ଏଇ ବର୍ଡ଼ର ଲାଇନ୍ଟା ଭାବିନିଅ ମାନିଆ ହେଲା, ଏଇ ବର୍ଡ଼ର ଲାଇନ୍ଟା ଭାବିନିଅ କ'ଣରେ? ଡିପ୍ରେସନ୍। ବୁଝିପାରିଲ ତ? ଏଇଟା ହେଲା କ'ଣ? ୟୁଥାଇମିଆ, ଯେଉଁଟାକି ନର୍ମାଲ ବେସ୍ ଲାଇନ୍, ଠିକ୍ ଅଛି। ତ ଆମେ ବେସ୍ ଲାଇନ୍ରୁ ଟିକେ ଓଭର ହେଇକି ରହିବ, ମାନେ କ'ଣ? ହାଇପୋମାନିଆ କଣ୍ଡିସନ୍ ହେଇକି ଯିବ, ମାନିଆ କଣ୍ଡିସନକୁ ଯିବନି। ବାଇପୋଲାର 1ରେ ମାନିଆ କଣ୍ଡିସନକୁ ଯାଉଥିଲା, କିନ୍ତୁ ବାଇପୋଲାର 2ରେ ହାଇପୋମାନିଆ କଣ୍ଡିସନ୍ ରହିବ, ତା ସହିତ କ'ଣ ହେବ? ମେଜର ଡିପ୍ରେସନ୍ ରହିବ। ଏଇଟା ରହିଲା ଡିପ୍ରେସନ୍ ଲାଇନ୍, ମାନେ ମେଜର ଡିପ୍ରେସନ୍ ରହିବ କିନ୍ତୁ ହାଇପୋମାନିଆ କଣ୍ଡିସନ୍ ରହିବ। ବୁଝିପାରିଲ? ବାଇପୋଲାର 1, ବାଇପୋଲାର 2 ଦୁଇ ଜଣଙ୍କ ପୁରା ଡିଫରେନ୍ସ ଜାଣିପାରିଲ, କେଉଁଟା କ'ଣ ରହିବ, କେଉଁଟା କ'ଣ ରହିବ, ଠିକ୍ ଅଛି। ତାପରେ ଆସିଲେ କ'ଣ?
ସାଇକ୍ଲୋଥାଇମିଆ, ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟର୍ମିନୋଲୋଜି ସବୁବେଳେ ମନେ ରଖିବ। ଏଠୁ ଏତିକି ବୁଝିଗଲେ ତୁମକୁ ଆରାମସେ ତୁମେ ଇଜିରେ ବୁଝିପାରିବ। ମୁଁ ଆଗକୁ ବହୁତ ସର୍ଟ ଟ୍ରିକ୍ ତୁମକୁ ନେଇ ଆସିବି। ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ଟୋଟାଲ ତୁମେ ପୁରା କ୍ଲିୟର ହେଇଯିବ, ଠିକ୍ ଅଛି। ତ ତାପରେ ଆସିଲା କ'ଣ? ସାଇକ୍ଲୋଥାଇମିଆ। ସାଇକ୍ଲୋଥାଇମିଆ ନାଁ ଜାଣିପାରୁଛ କି? ସାଇକ୍ଲୋଥାଇମିଆ ମାନେ କ'ଣ? ଏଇଟା ରହିଲା ଆମର ବେସ୍ ଲାଇନ୍, ଠିକ୍ ଅଛି। ବେସ୍ ଲାଇନ୍ରୁ ସାଇକ୍ଲୋଥାଇମିଆ ମାନେ କ'ଣ? ମାନେ ଛୋଟ ଛୋଟ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ହେଇଛି ଦେଖ। ତାମାନେ କ'ଣ ରହିଲା? ହାଇପୋମାନିଆ କଣ୍ଡିସନ୍ ରହିଲା, ତା ସହିତ ମାଇଲ୍ଡ ଡିପ୍ରେସନ୍, ମେଜର ଡିପ୍ରେସନ୍ ନୁହେଁ, ମାଇଲ୍ଡ ଡିପ୍ରେସନ୍, ଠିକ୍ ଅଛି। ମାନେ ଅଳ୍ପ ଟାଇମ୍ ପାଇଁ ଡିପ୍ରେସନ୍ ରହୁଛି, ତା ସହିତ ଅଳ୍ପ ଟାଇମ୍ ପାଇଁ ହାଇପୋମାନିଆ ରହୁଛି, ଯେଉଁଟାକି ଆମେ ପ୍ରାୟ କନଫ୍ୟୁଜ୍ ହୁଅନ୍ତି ପିଲା ଆମର ସାଇକ୍ଲୋଥାଇମିଆ ଆଉ ୟୁଥାଇମିଆ ଭିତରେ କଣ୍ଡିସନ୍। ୟୁଥାଇମିଆ ମାନେ ନର୍ମାଲ ବେସମେଣ୍ଟ ଲାଇନ୍ ରହିବ, ସାଇକ୍ଲୋଥାଇମିଆରେ କିଛିଟା ହାଇପୋମାନିଆ ରହିବ, ତା ସହିତ କ'ଣ ରହିବ ରେ ନା ମାଇଲ୍ଡ ଡିପ୍ରେସନ୍ ରହିବ। ବୁଝିପାରିଲ ସମସ୍ତେ? ତାପରେ ଆସିଲା କ'ଣ? ଡିସ୍ଥାଇମିଆ। ଡିସ୍ଥାଇମିଆରେ କ'ଣ ହେବ? ଏଇଟା ରହିଲା ବେସମେଣ୍ଟ ଲାଇନ୍, ଠିକ୍ ଅଛି। ଏଇଟା ବେସମେଣ୍ଟ ଲାଇନ୍ ରହିଲା କି ଡିସ୍ଥାଇମିଆରେ କ'ଣ ହେବ? ଡିଫିକଲ୍ଟି। ଡିଫିକଲ୍ଟି ମାନେ କ'ଣ ହେବ? ସେ ନର୍ମାଲ ଷ୍ଟେଜ୍କୁ କେବେ ଫେରି ପାରିବନି, ଯେଉଁଟାକି ଆମର ନର୍ମାଲ ଷ୍ଟେଜ୍କୁ ଯଦି ନ ଫେରିବ, ତାମାନେ କ'ଣ ହେବ? ଥାଇମିଆରେ ଆମର କ'ଣ ହେଲା ନା ତଳେ ରହିବ, ମାନେ ସବୁବେଳେ ମାଇଲ୍ଡ କଣ୍ଡିସନରେ ଯେଉଁଟାକି ରହିବ, ମାଇଲ୍ଡ ଡିପ୍ରେସନରେ ପୁରା କଣ୍ଟିନ୍ୟୁ ରହିବ, ସେ କେବେ ବି ନର୍ମାଲ ଷ୍ଟେଜ୍କୁ ଆସିପାରିବନି। ବୁଝିପାରିଲ? ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ଡିସ୍ଥାଇମିଆ। ବୁଝିପାରିଲ? Bipolar 1, bipolar 2, cyclothymia, dysthymia ସମସ୍ତଙ୍କର କ୍ଲିଅର, ଠିକ୍ ଅଛି। ବୁଝିପାରିଲ? ତ ଆମେ ଦେଖିବା ନେକ୍ସଟ କ'ଣ ରହୁଛି, ଠିକ୍ ଅଛି। ଯଦି ତମର ଆଉ ଗୋଟେ କଥା ଯେଉଁଟା ବି ଏକ୍ଜାମରେ ସବୁବେଳେ ପଡ଼େ, ରିପିଟେଡ୍ କୋଶ୍ଚିନ୍, ଠିକ୍ ଅଛି, ଷ୍ଟାର ମାର୍କ କରିକି ଲେଖିବ। ସାଇକ୍ଲୋଥାଇମିଆ ଆଉ ଡିସ୍ଥାଇମିଆ, ଏଇ ଯେଉଁ ଦୁଇଟା କଣ୍ଡିସନ୍ ମୁଁ କହିଲି କ'ଣ ନା ସାଇକ୍ଲୋଥାଇମିଆ ଆଉ ଡିସ୍ଥାଇମିଆ କଣ୍ଡିସନରେ କ'ଣ ହେବ? ଏଇଟା ଯଦି ଲଙ୍ଗ ଟାଇମ୍ ପାଇଁ ଆମର ରହୁଛି, ତାହେଲେ ଏଇ ଦୁଇଟା କଣ୍ଡିସନ୍ ଦେଖିବା ପାଇଁ ମିଳେ। ବାଇପୋଲାର 2, ବାଇପୋଲାର 1 ଯେଉଁଟା ରହୁଛି, ସେଇଟା ସର୍ଟ ଟର୍ମ ପିରିୟଡ଼ ପାଇଁ ଦେଖିବା ପାଇଁ ମିଳେ, କିନ୍ତୁ ସାଇକ୍ଲୋଥାଇମିଆ ଡିସ୍ଥାଇମିଆଟା ଆମର ଲଙ୍ଗ ଟାଇମ୍ ପାଇଁ ଦେଖିବା ପାଇଁ ମିଳେ। ଯଦି ଗୋଟେ ପେସେଣ୍ଟ ଲଙ୍ଗ ଟାଇମ୍ ପାଇଁ ସଫର କରୁଛି ଡିଜିଜ୍ରେ, ଡିଜର୍ଡରରେ, ତାହେଲେ ସେଇ କଣ୍ଡିସନକୁ ଆମେ ସାଇକ୍ଲୋଥାଇମିଆ ଆଉ ଡିସ୍ଥାଇମିଆକୁ କନସିଡର କରିପାରିବା। ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ, ଠିକ୍ ଅଛି। ଠିକ୍ ଅଛି, ଦେଖିବା ଆମର ନେକ୍ସଟ କ'ଣ ରହୁଛି। ନେକ୍ସଟ କହିଲା କ'ଣ? ମାନିଆ। ମାନିଆ ଯେଉଁ ଡିଜର୍ଡର ରହିଲା, ମୁଁ ଏବେ ଟିକେ ପୂର୍ବରୁ କହିଲି ମାନିଆ ଡିଜର୍ଡର କ'ଣ ନା ହାଇ ଓଭର ଏକ୍ସାଇଟେଡ୍ ହେଇକି ରହିବ। ତ ସେଇ କଣ୍ଡିସନରେ ଏଇ ଯେଉଁ କଣ୍ଡିସନ, ଏଇ ଯେଉଁ ସାଇନ୍ ସିମ୍ପଟମ୍ ଯେଉଁ ରହୁଛି, ଏଇ ଏତିକି ସିମ୍ପଟମ୍ ଭିତରୁ ଯଦି ରହୁଛି ଗୋଟେ ପେସେଣ୍ଟ ଏତିକି ସିମ୍ପଟମ୍ରୁ, ଠିକ୍ ଅଛି, ଯଦି ଏତିକି ସିମ୍ପଟମ୍ ରହୁଛି, ତାହେଲେ ତୁମେ ଜାଣିବ ପେସେଣ୍ଟର କ'ଣ ଅଛି, ମାନିଆ କଣ୍ଡିସନ, ପେସେଣ୍ଟ ସଫର କରୁଛି ମାନିଆ କଣ୍ଡିସନରେ, ଠିକ୍ ଅଛି। ତ ଆମର କ'ଣ ଜାଣିଲା? ସର୍ଟ ଟ୍ରିକ୍ ଫାଷ୍ଟ ଦେଖିଦେବା, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। Dig fast. Dig fast, dig ମାନେ କ'ଣ ନା ଗୋଟେ ଗାତ ଖୋଳିବା ଯେଉଁଟାକି କୁହାଯାଏ ଡିଗ୍, ଠିକ୍ ଅଛି। ଫାଷ୍ଟ ମାନେ ଜଲ୍ଦି ଜଲ୍ଦି, ଠିକ୍ ଅଛି। ମୁଁ ସର୍ଟ ଟ୍ରିକ୍ କହୁଛି, ମନେ ରଖ, ଠିକ୍ ଅଛି। ଡିଗ୍ ଫାଷ୍ଟ ମାନେ କ'ଣ? ଜଲ୍ଦି ଜଲ୍ଦି ଗାତ ଖୋଳିବା। ଏଇଟା କେଉଁ କଣ୍ଡିସନ୍ ହୁଏ? ଯେତେବେଳେ ମାନିଆ କଣ୍ଡିସନ୍ ହୁଏ, ଠିକ୍ ଅଛି। ଯେତେବେଳେ ଗୋଟେ ପେସେଣ୍ଟ ଓଭର ଏକ୍ସାଇଟେଡ୍ ହେଇଯାଏ, ତମେ ତାକୁ କହିଲେ ଗୋଟେ ପେସେଣ୍ଟକୁ ସପୋଜ ତମେ ଗୋଟେ କହିଲ ଗୋଟେ ଲୋକଟା କ'ଣ ହେଉଛି, ମାନିଆ କଣ୍ଡିସନରେ ସଫର କରୁଛି, ତ ସିଏ କ'ଣ କରିବ? ତମେ ତାକୁ କହିଲ ସେଇଠି ଯାଅ ଗାତ ଖୋଳିବା ପାଇଁ, ସିଏ ତା ନିଜ ଇଏରେ ବି ସେ ଯାଇକି ଗାତ ଖୋଳିବ। ଗାତ ଏମିତି ପୁରା ବହୁତ ସ୍ପିଡ଼ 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 ଖୋଲିବ, ଯେଉଁଟାକି ଆମେ ତାକୁ କ'ଣ କହିଲେ ସର୍ଟ ଟର୍ମରେ ବୁଝିବା ପାଇଁ ଡିଗ୍ ଫାଷ୍ଟ। ବୁଝିପାରିଲେ? DIGFAST। ତାର ସର୍ଟ ଫର୍ମ ପଢ଼ିବା କ'ଣ? ଡିରେ କ'ଣ ରହିଲା? ଡିଷ୍ଟ୍ରାକ୍ଟିବିଲିଟି ହେଲା, ଡିଷ୍ଟ୍ରାକ୍ଟ ହେଇକି ରହିବ। ଡିଷ୍ଟ୍ରାକ୍ଟିବିଲିଟି ମାନେ କ'ଣ? ମାନେ ଡିଷ୍ଟ୍ରାକ୍ଟ ହେଇକି ରହିବ, ମାନେ ସେ କାହା ସହିତ ଏତିକି ମିଶିବନି, ଯେଉଁଟାକି ମାନିଆ କଣ୍ଡିସନରେ ଆମର ପ୍ରାୟତଃ ଏଇ ଡିଷ୍ଟ୍ରାକ୍ଟ କଣ୍ଡିସନ ଦେଖିବା ପାଇଁ ମିଳେ, ଠିକ୍ ଅଛି। ତାପରେ ଆସିଲା ଇରିଟାବିଲିଟି, ସମସ୍ତଙ୍କୁ ସେ ଇରିଟେବଲ୍ କରେଇବ, ଠିକ୍ ଅଛି। ଇରିଟାବିଲିଟି ବୁଝିଗଲେ। ତାପରେ ଆସିଲା ଗ୍ରାଣ୍ଡିଓସିଟି। ଗ୍ରାଣ୍ଡିଓସିଟି ମାନେ କ'ଣ? ସବୁବେଳେ ସେ ଅଲରେଡ଼ି ମୁଁ ପୂର୍ବ କ୍ଲାସ୍ରେ ବି କହିଛି କ'ଣ ନା ଗ୍ରାଣ୍ଡିଓସିଟି ମାନେ ସବୁବେଳେ ହାଇପର ଏକ୍ସଟେଣ୍ଡ ରହିବ, ମାନେ ସେ ଭାବିବ କି ମୁଁ ହେଲି ସବୁଠୁ ବହୁତ ଉପରେ, ମାନେ ମୋ ଉପରେ ଆଉ କେହି ନାହାନ୍ତି, ମୋର MLA ସହିତ ହାତ ଅଛି, ମୁଁ ମୁଖ୍ୟମନ୍ତ୍ରୀକୁ ଜାଣିଛି, ପ୍ରାଇମ୍ ମିନିଷ୍ଟର ମୁଁ, ଠିକ୍ ଅଛି। ଯେଉଁଟାକି ସେ ପୁରା ଓଭର ଥିଙ୍କିଂ ଯେଉଁ ୱାର୍ଡ଼ ଗୁଡ଼ା କହିବ, ଯେଉଁଟାକି ଅନଏକ୍ସପେକ୍ଟେଡ଼, ତୁମେ ଗୋଟେ ଭାବିନଥିବ ସେଇଟା କେବେ ହେଇପାରିବନି, ସେଇ ଜିନିଷ ଗୁଡ଼ାକ ସେ ସେଇଠି କହିବ, ଠିକ୍ ଅଛି। ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ଗ୍ରାଣ୍ଡିଓସିଟି କଣ୍ଡିସନ, ଠିକ୍ ଅଛି। ତାପରେ ଆସିଲା କ'ଣ? Flight of idea. Flight of idea ମାନେ କିଛି ବି ତାର କଣ୍ଡିସନ କାହା ସହିତ କିଛି ମ୍ୟାଚ୍ ହିଁ ହେଉନଥିବ ସେଣ୍ଟେନ୍ସ, ଠିକ୍ ଅଛି। ସେଇଟା କଣ୍ଡିସନକୁ ଆମେ ଫ୍ଲାଇଟ୍ ଅଫ୍ ଆଇଡ଼ିଆ କହିଲେ। ତାପରେ ଆସିଲା କ'ଣ ନା ଆକ୍ଟିଭିଟି ଇନକ୍ରିଜ୍, ମାନେ ଆକ୍ଟିଭିଟି ଇନକ୍ରିଜ୍ ହେବ କେଉଁ କଣ୍ଡିସନରେ ନା ମାନିଆ କଣ୍ଡିସନରେ। ଆକ୍ଟିଭିଟି ଡିକ୍ରିଜ୍ କେଉଁ କଣ୍ଡିସନରେ ହେବ? ଡିପ୍ରେସିଭ୍ କଣ୍ଡିସନ, ଯେତେବେଳେ ତୁମେ ଡିପ୍ରେସ୍ ଥାଅ, ତୁମକୁ କିଛି କାମ କରିବା ପାଇଁ ଇଣ୍ଟରେଷ୍ଟ ହୁଏନି, ମାନେ ତୁମକୁ ଯଦି ସପୋଜ ଡିପ୍ରେସ୍ ଥାଅ, ତୁମକୁ କହିବେ ଯା ମାର୍କେଟରୁ ଗୋଟେ ଯା ଆଳୁ ପିଆଜ 2 କିଲୋ ନେଇକି ଆସ, ଠିକ୍ ଅଛି। ତ ମା କହିବେ, ତମେ ଯଦି ଡିପ୍ରେସ୍ ଥାଅ, ଠିକ୍ ଅଛି, ଏକ୍ଜାମ୍ ଭଲ ହେଇନି ବୋଲି ଯଦି ଡିପ୍ରେସ୍ ଥାଅ, ତୁମକୁ ଇଚ୍ଛା ହୁଏନି ଯିବା ପାଇଁ, ତୁମେ କିଛି ଗୋଟେ ବାହାନା କରି ରହିଯାଅ ନା ମୋତେ ଭଲ ଲାଗୁନି, ଠିକ୍ ଅଛି। ସେଇ କଣ୍ଡିସନ୍ ଯେଉଁଟାକି ତୁମର କ'ଣ ଆକ୍ଟିଭିଟି ସେଠି କ'ଣ ହେଲା? ଡିକ୍ରିଜ୍ ହେଲା, ଠିକ୍ ଅଛି। କିନ୍ତୁ ଆକ୍ଟିଭିଟି ଇନକ୍ରିଜ୍ ଯେତେବେଳେ ମାନିଆ କଣ୍ଡିସନ୍ ହେଉଛି, ଠିକ୍ ଅଛି, ତୁମେ କ'ଣ କରିବ? ମା ପଠେଇଲେ ତୁମକୁ ଯାଉ ଆଳୁ ପିଆଜ 2 କିଲୋ ନେଇକି ଆସିବ। ଯଦି ତୁମର ମାନିଆ କଣ୍ଡିସନ୍ ହେଇଥିବ, ତୁମେ ଯାଇକି ଆଳୁ ପିଆଜ ବିଲାତି କାକୁଡ଼ି ସବୁ ବାଇଗଣ ସବୁ ଯାହା ଥିବ ସବୁ ପରିବା ନେଇକି ପଳେଇ ଆସିବ, ଯେଉଁଟାକି ତୁମର କ'ଣ ହେଲା ନା ସେଠି ଆକ୍ଟିଭିଟି ଇନକ୍ରିଜ୍ ହେଲା, ତୁମର ଆକ୍ଟିଭିଟିଟା ସେଠି ବଢ଼ିଲା, ବୁଝିପାରିଲ? ଆମ ଏରେ ବୁଝିଗଲେ ଭାବୁଛି ସମସ୍ତେ କ୍ଲିୟର ହେଇଥିବ ଆକ୍ଟିଭିଟି ଇନକ୍ରିଜ୍। ତାପରେ ଆସିଲା S for. S ଫର୍ରେ କ'ଣ ଆସିଲା? S stands for sleep.
ମାନେ ଶୋଇବ। ଶୋଇବାରେ କ'ଣ ହେବ? ଇନକ୍ରିଜ୍ ହେବନି, ଡିକ୍ରିଜ୍ ହେବ, ଠିକ୍ ଅଛି। ଡିକ୍ରିଜ୍ କେଉଁ କଣ୍ଡିସନରେ ହେବ? ମାନିଆ। ମାନିଆ କଣ୍ଡିସନରେ କେମିତି ଡିକ୍ରିଜ୍ ହେବ? ତାକୁ ତ ସେ ସବୁବେଳେ ମାନେ ସବୁବେଳେ କାମ କରୁଥିବ, ତାକୁ ଟାଇମ୍ ମିଳିଲେ ତ ସେ ଶୋଇବ ନା। ତ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ମାନିଆରେ କ'ଣ ହେବ ନା ସ୍ଲିପ୍ଟା ଆମର କ'ଣ ହେବ? କମିଯିବ। ଶୋଇବାର ଯେତିକି ଟାଇମ୍ଟା ସେ କ'ଣ କରିବ? କମେଇଦେବ। କିନ୍ତୁ ଆମର ଡିପ୍ରେସିଭ୍ ଡିଜର୍ଡର ସ୍ଲିପ୍ଟା ବଢ଼ିବ, ସବୁବେଳେ ଡିପ୍ରେସ୍ ହେଇକି ସବୁବେଳେ ରହୁଥିବ, ଶୋଇବ, ଠିକ୍ ଅଛି। ତାପରେ ଆସିଲା କ'ଣ? ଟିରେ ଟକାଟିଭ୍। ଟକାଟିଭ୍ ମାନେ ସବୁବେଳେ କଥା କହୁଥିବ, ସବୁବେଳେ ମାନେ ଆ ସହ ତା ସହ ଗପୁଥିବ, ଅନନେସେସରି ୱାର୍କ ଗୁଡ଼ା କରୁଥିବ, ଅନନେସେସରି କଥା କହୁଥିବ, ଠିକ୍ ଅଛି। ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ମାନିଆ। ବୁଝିପାରିଲ ଭାବୁଛି। ଡିକ୍ ଫାଷ୍ଟ ସମସ୍ତଙ୍କର ମନେ ରହିଯିବ, ଠିକ୍ ଅଛି। ଦେଖିବା କ'ଣ ରହିଲା ତାପରେ ନେକ୍ସଟ କ'ଣ ରହୁଛି, ଠିକ୍ ଅଛି। ନେକ୍ସଟ କ'ଣ କହିଲା ଆମକୁ? ନେକ୍ସଟ କହିଲାରେ କ'ଣ? Bipolar disorder. Bipolar disorder ଯେଉଁ ରହୁଛି ଆମର, ବାଇପୋଲାର ଡିଜର୍ଡର 1 ରହୁଛି, ବାଇପୋଲାର ଡିଜର୍ଡର 2 ରହୁଛି, ଠିକ୍ ଅଛି। ଏଇ ଦୁଇଟା ଡିଜର୍ଡର ଆମେ ଅଲରେଡ଼ି ପଢ଼ିଲେ ଟିକେ ପୂର୍ବରୁ। ତ ବାଇପୋଲାର ଡିଜର୍ଡର 1ରେ ଆମର କ'ଣ ହେଉଛି, ବାଇପୋଲାର ଡିଜର୍ଡର 2ରେ କ'ଣ ହେଉଛି, ଏଇଟା ମୁଁ ଗୋଟେ ସର୍ଟ ଟର୍ମ ଯେମିତି ସର୍ଟ ତୁମେ ସର୍ଟରେ ବୁଝିପାରିବ, ସେଇଟାକୁ ହିଁ ମୁଁ ଏଠି ମାର୍କ କରିକି ଯେଉଁଟାକି ଏକ୍ସପ୍ଲେନ୍ କରୁଛି, ଠିକ୍ ଅଛି। ବାଇପୋଲାର 1ରେ କ'ଣ ହେବ? ବାଇପୋଲାର 1ରେ କହିଲା କ'ଣ? ୱାନ୍ ଏପିସୋଡ଼ ଅଫ୍ ମାନିଆ ହେବ, ୱାନ୍ ଏପିସୋଡ଼ ଅଫ୍ ଡିପ୍ରେସନ୍ ହେବ। ମାନେ କ'ଣ? ମୁଁ ଟିକେ ପୂର୍ବରୁ କହିଲି ମାନିଆ କ'ଣ, ଡିପ୍ରେସନ୍ କ'ଣ, ଅଲରେଡ଼ି ତୁମମାନଙ୍କର କ୍ଲିୟର ହେଇଛି, ମାଇଣ୍ଡରେ ଅଲରେଡ଼ି ଫିକ୍ସ ହେଇଯାଇଛି। ତ ମାନିଆ କଣ୍ଡିସନ୍ ଗୋଟେ ହେବ ଯଦି ଏପିସୋଡ଼, ମୁଁ କହିଲି କ'ଣ ନା ନର୍ମାଲ ଷ୍ଟେଜ୍କୁ ପୁଣି ପଳେଇ ଆସିବ, କିନ୍ତୁ ଡିଜର୍ଡର ଯେଉଁଟା ସେଇଟା ନର୍ମାଲ ଷ୍ଟେଜ୍କୁ ଆସିବନି, କଣ୍ଟିନ୍ୟୁ ସେ ଗୋଟେ ହିଁ ଷ୍ଟେଜ୍ରେ ରହିବ, ବୁଝିପାରିଲ? ତ ଆମକୁ ଏଠି କ'ଣ କହିଲା ନା ଗୋଟେ ଏପିସୋଡ଼ ଅଫ୍ ମାନିଆ, ମାନେ ଗୋଟେ ଏପିସୋଡ଼ର ମାନିଆ ହେବ ଆଉ ଗୋଟେ ଏପିସୋଡ଼ର ଡିପ୍ରେସନ୍ ଯଦି ରହୁଛି, ସେ କଣ୍ଡିସନକୁ ଆମେ ବାଇପୋଲାର 1 କହିଲେ, ଠିକ୍ ଅଛି। ତାପରେ ଆସିଲା କ'ଣ? ବାଇପୋଲାର 2। ବାଇପୋଲାର 2ରେ କ'ଣ ହେବ ନା ୱାନ୍ ଏପିସୋଡ଼ ଅଫ୍ ହାଇପୋମାନିଆ ଆଉ ପ୍ଲସ୍ ତାପରେ କ'ଣ ରହିବ? ୱାନ୍ ଏପିସୋଡ଼ ଅଫ୍ ଡିପ୍ରେସନ୍, ଠିକ୍ ଅଛି। ମୁଁ କ'ଣ କହିଲି ନା ବାଇପୋଲାର 2ରେ ରହିଲା ୱାନ୍ ଏପିସୋଡ଼ ଅଫ୍ ହାଇପୋମାନିଆ ଆଉ ୱାନ୍ ଏପିସୋଡ଼ ଅଫ୍ ଡିପ୍ରେସନ୍, ଠିକ୍ ଅଛି। ବାଇପୋଲାର 2 ସମସ୍ତଙ୍କର କ୍ଲିୟର। ତାପରେ ଆସିଲା କ'ଣ ନା ସାଇକ୍ଲୋଥାଇମିଆ। ସାଇକ୍ଲୋଥାଇମିଆରେ ମୁଁ ଟିକେ କ'ଣ କହିଥିଲି ନା ଅଲ୍ଟରନେଟିଂ ପିରିୟଡ଼ ଅଫ୍ ହାଇପୋମାନିଆ, ମାନେ କ'ଣ? ପିରିୟଡ଼ ଚେଞ୍ଜ ହେଉଥିବ, ଟିକେ ସମୟ ପାଇଁ ମାନେ ହେଉଥିବ, ନର୍ମାଲ ଷ୍ଟେଜ୍କୁ ପଳାଉଥିବ, ପୁଣି ହାଇପୋମାନିଆ ହେଇଯାଉଥିବ, ଠିକ୍ ଅଛି। ମାନେ ହାଇପୋମାନିଆ ହେଇଥିବ, ତାପରେ କ'ଣ ରହିବ? ତା ସହିତ ମାଇଲ୍ଡ ଡିପ୍ରେସନ୍ ବି ରହୁଛି, ମାନେ ଡିପ୍ରେସନ୍ ବି ଏତେ ମେଜର ଡିପ୍ରେସନ୍ ନୁହଁ, ମାଇଲ୍ଡ କିଛିଟା ଡିପ୍ରେସନ୍ ରହୁଛି, ସେ କଣ୍ଡିସନକୁ ଆମେ କ'ଣ କହିଲେ? ସାଇକ୍ଲୋଥାଇମିଆ। ତାପରେ ଆସିଲା କ'ଣ? ଡିସଥାଇମିଆ। ଡିସଥାଇମିଆ ମାନେ କ'ଣ? Persistent depressive disorder. Persistent depressive disorder ତୁମକୁ ପଚାରେ ପ୍ରାୟ ଏକ୍ଜାମରେ ଆମର ଡିସଥାଇମିଆକୁ ଅଦରୱାଇଜ୍ ଆମେ କ'ଣ କହୁ ନା ପରସିଷ୍ଟେଣ୍ଟ ଡିପ୍ରେସିଭ୍ ଡିଜର୍ଡର, ଠିକ୍ ଅଛି। ତା ସହିତ କ'ଣ ରହିବ? ତା ସହିତ ମାଇଲ୍ଡ ଡିପ୍ରେସନ୍ ରହିବ, ଠିକ୍ ଅଛି। ପରସିଷ୍ଟେଣ୍ଟ ଡିପ୍ରେସିଭ୍ ଡିଜର୍ଡର ମାନେ ପରସିଷ୍ଟ କରିଯାଇଥିବ, ମାନେ ଅଧିକ ଦିନ ଧରିକି ଯେଉଁଟା ହେଇଥିବ, ଠିକ୍ ଅଛି। ମୁଁ କହିଲି ନା ଡିଜର୍ଡରଟା ଆମର କଣ୍ଟିନ୍ୟୁଅସ୍ ଅଧିକ ଦିନ ଲଙ୍ଗ ଟାଇମ୍ ପାଇଁ ହୁଏ, ଯେଉଁଟାକି ସାଇକ୍ଲୋଥାଇମିଆ ଆଉ ଡିସଥାଇମିଆ, ଠିକ୍ ଅଛି। ଟିକେ ପୂର୍ବରୁ ଅଲରେଡ଼ି କହିଛି। ତ ପରସିଷ୍ଟେଣ୍ଟ ଡିପ୍ରେସିଭ୍ ଡିଜର୍ଡର ରହିବ, ତା ସହିତ କ'ଣ ରହିବ ରେ? ମାଇଲ୍ଡ ଡିପ୍ରେସନ୍ ଯଦି ରହୁଛି, ତାହେଲେ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ଡିସଥାଇମିଆ। ବୁଝିପାରିଲ ସମସ୍ତଙ୍କର? Cyclothymia, dysthymia, bipolar 1, bipolar 2 ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ, ମାଇଣ୍ଡରେ ଅଲରେଡ଼ି ଫିକ୍ସ ହେଇଥିବ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ନୂଆ ନୂଆ ଭିଡ଼ିଓ ତୁମ ପାଇଁ ଆଣିବା ପାଇଁ ଚେଷ୍ଟା କରିବୁ, ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ ରହିଲା। ନେକ୍ସଟ ତୁମମାନଙ୍କ ପାଇଁ ଗୋଟେ ପୁରା ସହଜରେ ଯେମିତି ବୁଝିପାରିବ ସେଇ ଉପରେ ମୁଁ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଆଣିଛି, ଠିକ୍ ଅଛି। ଏଥିରେ କ'ଣ ଅଛି ଏଇଟା ଦେଖିକି ସମସ୍ତଙ୍କୁ କନଫ୍ୟୁଜ୍ ଲାଗୁଥିବ। ଯଦି କନଫ୍ୟୁଜ୍ ଲାଗୁଛି ମୁଁ ଗୋଟେ ବୁଝାଉଛି, ଦେଖ କେମିତି ଟାଇପ୍ର ମନେ ରଖିବ, ଠିକ୍ ଅଛି। ଫାଷ୍ଟ କଲର୍ କୋଡ଼ିଂ ଗୁଡ଼ା ଜାଣିଦେବ। ଫାଷ୍ଟ କଲର୍ ମୁଁ ଗ୍ରୀନ୍ କଲର୍ କାହାକୁ ଶୋ କରୁଛି ନା ଡିସଥାଇମିଆକୁ ମୁଁ ଗ୍ରୀନ୍ କଲର୍ ଶୋ କରୁଛି, ଠିକ୍ ଅଛି। ତାପରେ ବାଇପୋଲାର ଡିଜର୍ଡର, ବାଇପୋଲାର 1କୁ ମୁଁ କ'ଣ କଲି? Blue colour. ତାପରେ ମେଜର ଡିପ୍ରେସନକୁ ପିଙ୍କ କଲର୍, ବାଇପୋଲାର 2କୁ କହିଲି ରେଡ୍ କଲର୍, ସାଇକ୍ଲୋଥାଇମିଆକୁ କେଉଁ କଣ୍ଡିସନ କେଉଁ କଲର୍ କହିଲି ରେ ନା ବ୍ଲାକ୍ କଲର୍। ବୁଝିପାରିଲ? ଏତିକି କଲର୍ କୋଡ଼ିଂ ଜାଣିଗଲ। କଲର୍ କୋଡ଼ିଂ ହିସାବରେ ଆମେ ଫାଷ୍ଟ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ଆମେ ବେସ୍ ଲାଇନ୍କୁ ଡ୍ର କରିଛେ, ଯେଉଁଟାକି ଆମର ଏଇଟା ଉପର ଷ୍ଟେଜ୍ ଯେଉଁଟାକି ରହୁଛି ସେଇଟା କେଉଁ ଷ୍ଟେଜ୍ ରହିଲା? ଏଇଟା ରହିଲା ହାଇପୋମାନିଆ କଣ୍ଡିସନ୍। ଆଉ ତଳ ଯେଉଁଟାକି ମୁଁ ଅଲରେଡ଼ି କହିଥିଲି ସେଇଟା କ'ଣ? ମାଇଲ୍ଡ ଡିପ୍ରେସନ୍ କଣ୍ଡିସନକୁ ଆମେ ଏଟାକୁ ଶୋ କଲେ, ଠିକ୍ ଅଛି। ତାପରେ ନର୍ମାଲ ଯେଉଁଟାକି ବେସ୍ ଲାଇନ୍ ରହିଲା ସେଇଟା କହିଲେ ୟୁଥାଇମିଆ। You ward ଲାଗିଲା ମାନେ ସେଇଟା ଅଲରେଡ଼ି ସବୁବେଳେ ନର୍ମାଲ, ଠିକ୍ ଅଛି, ବୁଝିପାରିଲ? ତ ୟୁଥାଇମିଆ ମାନେ କ'ଣ ରହିଲା? ଯେଉଁଟାକି ବେସମେଣ୍ଟ, ଯେଉଁଟାକି ନର୍ମାଲ କଣ୍ଡିସନ୍ ନୁହେଁ କି ମାଇଲ୍ଡ ମାନିଆ ରହିବନି କି ଡିପ୍ରେସନ୍ ରହିବନି, ପୁରା ନର୍ମାଲ ଷ୍ଟେଜ୍, ଠିକ୍ ଅଛି, ବୁଝିପାରିଲ? ତ ହାଇପୋମାନିଆ, ୟୁଥାଇମିଆ, ମାଇଲ୍ଡ ଡିପ୍ରେସନ୍ ସମସ୍ତଙ୍କର ଜାଣିପାରିଲ କେଉଁଟା କେଉଁ ଲାଇନ୍, ଠିକ୍ ଅଛି। ତାପରେ ଏବେ ଦେଖିବା ଏକ୍ସପ୍ଲାନେସନ୍, ଠିକ୍ ଅଛି, ଯେଉଁଟାକି ଆମର କ'ଣ ନା ସବୁବେଳେ ମନେ ରଖିବ ଆମର ଯେତେବେଳେ ଆମର ଡିସଥାଇମିଆ ହେବ, ଯେତେବେଳେ ମାନେ କ'ଣ ହେବ, ଯେତେବେଳେ କଣ୍ଡିସନ୍ ଆମର ଡିସଥାଇମିଆ ହେବ ସେତେବେଳେ କ'ଣ ହେବ ନା ସବୁବେଳେ ଆମର ଡିସଥାଇମିଆ କଣ୍ଡିସନରେ କ'ଣ ହେବ? ଗ୍ରୀନ୍ କଲର୍ ଦେଖ, ଗ୍ରୀନ୍ ଲାଇନ୍ କ'ଣ ଅଛି ଯେଉଁଟାକି ୟୁଥାଇମିଆ ରହିବ। ୟୁଥାଇମିଆରୁ ବେସମେଣ୍ଟ ଲାଇନ୍ରୁ ରହିକି ମାଇଲ୍ଡ ଡିପ୍ରେସନ୍ ରହିବ, ସବୁବେଳେ ମାଇଲ୍ଡ ଡିପ୍ରେସନ୍ରେ ରହିଲା। ମାଇଲ୍ଡ ଡିପ୍ରେସନ୍ରେ ରହିକି ଗ୍ରୀନ୍ କଲର୍ କେଉଁ ଯାଇକି ଆସିଲା? ମାଇଲ୍ଡ ଡିପ୍ରେସନ୍ରୁ କେବେ ବି ବେସମେଣ୍ଟ ଲାଇନ୍କୁ ଉପରକୁ ଟଚ୍ କଲାନି କି ବେସମେଣ୍ଟ ଲାଇନ୍ ଭିତରେ ହିଁ ରହିଲା, ବୁଝିପାରିଲେ? ଯେଉଁଟାକି ମାଇଲ୍ଡ ଡିପ୍ରେସନ୍ରେ ସେ ସବୁବେଳେ ରହିବ। ତାପରେ ଆସିଲା କ'ଣ? ଡିସଥାଇମିଆ ଗଲା। ତାପରେ ଆସିଲା ବାଇପୋଲାର 1। ବାଇପୋଲାର 1ରେ କ'ଣ କହିଥିଲି? ବାଇପୋଲାର 1ରେ ମାନିଆ ରହିବ, ତା ସହିତ ଡିପ୍ରେସିଭ୍ ରହିବ।
ଦେଖ, ଏଠି ମାନିଆ ରହିଲା, ତା ସହିତ କ'ଣ ରହିଲା? ଏଠି ଡିପ୍ରେସିଭ୍ ରହିଲା। ମାନେ ମାନିଆ ଡିପ୍ରେସିଭ୍ ଦୁଇଟାକ କଣ୍ଡିସନ୍ ପୁରା କଣ୍ଟିନ୍ୟୁଅସ୍ ଚାଲିବ, ଠିକ୍ ଅଛି? ଯେଉଁଟାକି ସି ଯେତିକି ଥିବ, ଇଏ ବି ସେତିକି ଲୋରେ ଥିବ, ସେତିକି ଷ୍ଟାଣ୍ଡାର୍ଡ଼ରେ ଥିବ, ଠିକ୍ ଅଛି? ତାପରେ ଆସିଲା ବାଇପୋଲାର ୱାନ୍ ଗଲା। ତାପରେ ଆସିଲା ମେଜର ଡିପ୍ରେସନ୍। ମେଜର ଡିପ୍ରେସନ୍ ମାନେ ସେ କେବେ ବି ବେସମେଣ୍ଟ ଲାଇନ୍କୁ ଯିବନି, କେବେ ବି ୟୁଥାଇମିଆ ନର୍ମାଲ କଣ୍ଡିସନକୁ କେବେ ବି ଯିବନି। ନର୍ମାଲ କଣ୍ଡିସନ୍ ମୁଡ୍ଟା ଆମର ନର୍ମାଲରୁ ସବୁବେଳେ ଡିପ୍ରେସ୍ ହେଇକି ରହିବ, ସବୁବେଳେ କଣ୍ଟିନ୍ୟୁଅସ୍ ଡିପ୍ରେସ୍ ହେଇକି ରହିବ। ମାନେ କ'ଣ? ମାଇଲ୍ଡ ଡିପ୍ରେସନ୍ଠୁ ବି ଆହୁରି ତଳେ ଯଦି ରହୁଛି, ତାହେଲେ ସେ କଣ୍ଡିସନକୁ ଆମେ major depression, major depressive disorder କହିଲେ, ବୁଝିପାରିଲ? ତାପରେ ଆସିଲା କ'ଣରେ? Bipolar two. Bipolar ଟୁରେ ମୁଁ ଟିକେ କ'ଣ କହିଥିଲି? ହାଇପୋମାନିଆ ରହିବ, ତା ସହିତ କ'ଣ ରହିବ? ଆମର ମେଜର ଡିପ୍ରେସନ୍ ରହିବ, ଠିକ୍ ଅଛି? ଦେଖ, ବାଇପୋଲାର ଟୁରେ କେଉଁ କଲର୍ ଥିଲା? ବାଇପୋଲାର ଟୁରେ ରେଡ୍ କଲର୍। ରେଡ୍ କଲର୍ ଦେଖ, ହାଇପୋମାନିଆ କଣ୍ଡିସନ୍ ଅଛି। ହାଇପୋମାନିଆ କଣ୍ଡିସନ୍ ସହିତ କ'ଣ ଅଛି ନା ହାଇପୋମାନିଆ କଣ୍ଡିସନ୍ ସହିତ ଆମର ମେଜର ଡିପ୍ରେସନ୍ ଅଛି, ବୁଝିପାରିଲ? ମେଜର ଡିପ୍ରେସନ୍। ତାପରେ ଆସିଲା କ'ଣ? ସାଇକ୍ଲୋଥାଇମିଆ। ସାଇକ୍ଲୋଥାଇମିଆରେ କ'ଣ ହେବ ରେ? ସାଇକ୍ଲୋଥାଇମିଆରେ ମୁଁ ଅଲରେଡ଼ି କହିଛି, ଯେଉଁଟାକି ଆମର ବ୍ଲାକ୍ କଲର୍ କେଉଁଥିରେ ଅଛି? ଦେଖ, ବ୍ଲାକ୍ କଲର୍ ଆମର କ'ଣ ଅଛି? ହାଇପୋମାନିଆ କଣ୍ଡିସନ୍ ସହିତ ମାଇଲ୍ଡ ଡିପ୍ରେସନ୍ ରହିବ, ବୁଝିପାରିଲ? ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ। ଏଇ ଗ୍ରାଫକୁ ତୁମେ ମନେ ରଖିଦେଲେ ସବୁ କିଛି ତୁମେ ବୁଝିଯିବ, ସବୁ କିଛି ତୁମେ ବୁଝିବ। ଏଇ ଗ୍ରାଫକୁ ତୁମେ ଯଦି ମନେ ରହୁନି, ରିପିଟେଡ୍ ପୁରା ଖାତାରେ କର, ଯେଉଁଟାକି ତୁମକୁ ଯେପର୍ଯ୍ୟନ୍ତ ମନ ନ ରହିଛି। ଏ ଗ୍ରାଫକୁ ମନେ ରଖିଦେଲେ ତୁମର ବାଇପୋଲାର ଡିଜର୍ଡର ଯେଉଁଟା ରହୁଛି, ମୁଡ୍ ଡିଜର୍ଡର, ସବୁ କିଛି ତୁମେ ମନେ ରଖିଦେବ, ଠିକ୍ ଅଛି? ଭାବୁଛି ସମସ୍ତଙ୍କର ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା କ୍ଲିୟର ହେଇଥିବ, ଠିକ୍ ଅଛି? ତାପରେ ଆଉ ଯେଉଁଟାକି ଅଦର ଆମର ରହୁଛି, କେମିତି କି ଆମର କ'ଣ ରହୁଛି, ସିଜନାଲ ଆଫେକ୍ଟିଭ ଡିଜର୍ଡର ଯେଉଁଟାକି ରହୁଛି। ମୁଁ ଏତେ ଡିସ୍କସନ୍ କରିନି, ଯେତିକି ସର୍ଟ ଟାଇମ୍ ଭିତରେ ଯେତିକି ହେଇପାରିବ ସେସବୁ ଜିନିଷକୁ ହିଁ ଡିସ୍କସନ୍ କରୁଛି, ଠିକ୍ ଅଛି? ସିଜନାଲ ଆଫେକ୍ଟିଭ ଡିଜର୍ଡର ରହିଛି, ପୋଷ୍ଟ ପାର୍ଟମ୍ ଡିପ୍ରେସିଭ ଡିଜର୍ଡର ରହିଛି, ଆଜିଟେସନାଲ ଡିଜର୍ଡର ରହୁଛି, ଠିକ୍ ଅଛି? ମାସ୍କ ଡିପ୍ରେସନ୍, ସେସବୁ ଜିନିଷ ବି ଆମର ଏଠି ରହୁଛି, ଠିକ୍ ଅଛି? ଆଉ ଗୋଟେ ଜିନିଷ ଯେଉଁଟାକି ରହିଗଲା କ'ଣ ନା ଆମର ଯେଉଁ major depressive disorder। Major depressive ଡିଜର୍ଡରରେ କ'ଣ କ'ଣ ରହିଗଲା? ମୁଁ ଅଲରେଡ଼ି ପଢ଼େଇଲି। ମାଇଲ୍ଡ ଡିପ୍ରେସିଭ ଡିଜର୍ଡର ରହିଲା, ମେଜର ଡିପ୍ରେସିଭ ଡିଜର୍ଡର ରହିଲା। ମେଜର ଡିପ୍ରେସିଭ ମାନେ କ'ଣ? ଅଧିକା, ମାନେ ଅଧିକା ଯେଉଁଟାକି ଡିପ୍ରେସନରେ ଜଣେ ଥିବ, ଅଧିକା ଟାଇମ୍ ଡିପ୍ରେସନ୍ ଯେଉଁଟା ଥିବ, ମାନେ କ'ଣ ସେ ସେଇଥିରେ କ'ଣ ହେବ? ଅଧିକା ଡିପ୍ରେସନରେ କ'ଣ ସାଇନ୍ ସିମ୍ପଟମ୍ ଦେଖିବା ପାଇଁ ମିଳିବ ନା କ'ଣ ଦେଖିବା ପାଇଁ ମିଳିବ? SIGECAPS, SIG sig ECAPS, ଠିକ୍ ଅଛି? Sig A P P ECAPS ମନେ ରହିଯିବ। ତାପରେ ଆସିଲା କ'ଣ? ସେଥିରେ କ'ଣ ଆସିଲା? ଏସ୍ ଫର୍ କ'ଣ କହିଲା? ସ୍ଲିପ୍ ଚେଞ୍ଜେସ୍। ମାନେ କ'ଣ? ଶୋଇବାରେ ଠିକ୍ସେ ଚେଞ୍ଜେସ୍ ଆସିବ। ଡିପ୍ରେସନ୍ ହେଲେ ମୁଁ କ'ଣ କହିଲି? ଡିପ୍ରେସନ୍ ହେଲେ ତୁମକୁ ନିଦ ଆସିବନି। ତୁମକୁ ସପୋଜ ଏକ୍ଜାମ୍ପଲ୍ ଦେବି, ତୁମକୁ କ'ଣ ତୁମର ଏକ୍ଜାମ୍ ଭଲ ହେଇନି, କିନ୍ତୁ ତୁମକୁ କ'ଣ ଲାଗିବ? ମୁଁ ଆଉ ଏକ୍ଜାମ୍ରୁ କ୍ୱାଲିଫାଏ କରିବି କି ନାହିଁ, ଡାଉଟ୍ରେ ରହିବ, ଡିପ୍ରେସ୍ ହେଇକି ରହିବ। ସେ କଣ୍ଡିସନରେ କ'ଣ ହେବ ନା ସ୍ଲିପ୍ ଚେଞ୍ଜେସ୍ ହେବ। ମାନେ ତୁମର ଶୋଇବାର ଯେଉଁଟା ଆକ୍ଟିଭିଟିଟା, ସେଇଟା ଯେତିକି ଶୋଇବା ଦରକାର ସେତିକି ତୁମର ଶୋଇପାରିବନି ଠିକ୍ସେ, ନିଦ ହେବନି, ଠିକ୍ ଅଛି? ତାପରେ ଆସିଲା I for interest, interest loss or anhedonia। ଏ କଣ୍ଡିସନକୁ କ'ଣ କହିଲେ ଆମେ? ଆନହେଡୋନିଆ। ମାନେ ଆମର ଇଣ୍ଟରେଷ୍ଟ, ଯେଉଁ କାମରେ ଆମର ଇଣ୍ଟରେଷ୍ଟ ରହିବା ଦରକାର, ସେଇଟା ଇଣ୍ଟରେଷ୍ଟ ରହିବନି, ଆମର ଇଣ୍ଟରେଷ୍ଟ ଲସ୍ ହେଇଯିବ, ଠିକ୍ ଅଛି? ସେଇ କଣ୍ଡିସନକୁ ମାନେ ତୁମେ ଆନହେଡୋନିଆ କହିବ। ଯେମିତିକି ତୁମର କଣ୍ଡିସନ, ତୁମକୁ ଯେଉଁ ଜିନିଷଟା କରିବା ପାଇଁ ମଜା ଲାଗୁଥିବ, ସେଇ ଜିନିଷଟା ତୁମକୁ ଆଗରୁ ଯେଉଁଟା ମଜା ଆସୁଥିବ, କିନ୍ତୁ ସେଇଟା ଏବେ ଏଇ କଣ୍ଡିସନରେ ଏଇଟା ମଜା ଆସୁନଥିବ। ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା, ଠିକ୍ ଅଛି, ଆନହେଡୋନିଆ କହିଲେ, ଠିକ୍ ଅଛି? ତାପରେ ଆସିଲା କ'ଣ? ଜି ଫର୍ ଗିଲ୍ଟି। ମାନେ ନିଜକୁ ସବୁବେଳେ ସେ ଦୋଷୀ ମନେ କରିବ, ସେଇଟାକୁ ହେଉଛି ଗିଲ୍ଟି ଫିଲ୍ କରିବ। ସେଇଟା କେଉଁ କଣ୍ଡିସନରେ ହେଲା? ମେଜର ଡିପ୍ରେସିଭ୍ କଣ୍ଡିସନ। ତାପରେ ଆସିଲା କ'ଣ? Energy lack. Energy lack ମାନେ କ'ଣ? ଏନର୍ଜି ତୁମର ଲସ୍ ହେବ। ମାନେ ଏନର୍ଜି ତୁମେ ସବୁବେଳେ ଡିପ୍ରେସ୍ ହେଇକି ରହିଲେ ତୁମକୁ ଏନର୍ଜି ଲସ୍ ଥିଲା ଭଳିଆ ଲାଗେ, ଠିକ୍ ଅଛି? ଯେଉଁଟାକି ଆମେ ଜାଣିଛେ ସେଇ ଜିନିଷଟା କି ହୁଏ। ତାପରେ କ'ଣ? କନସେନ୍ଟ୍ରେସନ୍ ରିଡ୍ୟୁସ୍ଡ। ମାନେ ତୁମେ ଗୋଟେ ଜାଗାରେ କନସେନ୍ଟ୍ରେସନ୍ କରିକି ରଖିପାରିବନି। ତୁମକୁ ସବୁବେଳେ ଯଦି କ'ଣ ହୁଏ, ତୁମ ଘର ଲୋକ ଯେତେବେଳେ ତୁମେ 5 ବର୍ଷ 10 ବର୍ଷ ଏକ୍ଜାମ୍ ଦେଲ, କିନ୍ତୁ କିଛି ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରିପାରୁନ, ଠିକ୍ ଅଛି? ତୁମେ ସେତେବେଳେ କ'ଣ ହେଲା? ତୁମେ ଅଲରେଡ଼ି ଡିପ୍ରେସ୍ ହେଇସାରିଛ। ତ ତୁମେ ଯେତେବେଳେ ପଢ଼ୁଛ, ସବୁବେଳେ କ'ଣ ଗୋଟେ କନଷ୍ଟାଣ୍ଟ ମାଇଣ୍ଡରେ ତୁମେ କନସେନ୍ଟ୍ରେସନ୍ ଦେଇକି ପଢ଼ିପାରୁନ। ସେଇ କଣ୍ଡିସନକୁ ଆମେ କେଉଁ କଣ୍ଡିସନ୍ ଦେଖିଲେ ନା ମେଜର ଡିପ୍ରେସିଭ୍ କଣ୍ଡିସନରେ ଆମର କନସେନ୍ଟ୍ରେସନ୍ ରିଡ୍ୟୁସ୍ଡ ହୁଏ, ଠିକ୍ ଅଛି? ଡିକ୍ରିଜ୍ ହୁଏ, ଠିକ୍ ଅଛି? ତାପରେ ଆସିଲା କ'ଣ? ଏ ଫର୍ରେ ଆପେଟାଇଟ୍ ଚେଞ୍ଜେସ୍। ଆପେଟାଇଟ୍ ଚେଞ୍ଜେସ୍ ମାନେ ଭୋକ ଲାଗିବନି, ଭୋକ ଲାଗିବନି ଠିକ୍ ସେ, ନିଦ ହେବନି, ଭୋକ ଲାଗିବନି। ସେ କଣ୍ଡିସନରେ ଆପେଟାଇଟ୍ ଚେଞ୍ଜେସ୍ ବି ଦେଖିବା ପାଇଁ ମିଳେ, ଡିକ୍ରିଜ୍ ହୁଏ। ତାପରେ ସାଇକୋମୋଟର ଆକ୍ଟିଭିଟି ବି ଦେଖିବା ପାଇଁ କମ୍ ଦେଖିବା ପାଇଁ ମିଳେ। ତାପରେ ଆସିଲା ସୁଇସାଇଡାଲ ଟେଣ୍ଡେନ୍ସି। ସବୁବେଳେ ମନରେ ସବୁବେଳେ କ'ଣ ସୁଇସାଇଡାଲ ଆସେ। ସୁଇସାଇଡ୍ କରିବା ପାଇଁ ଲୋକ କେଉଁଥିରେ ଦେଖନ୍ତୁ, ସବୁବେଳେ ଏକ୍ଜାମରେ ରିପିଟେଡ୍ କୋଶ୍ଚିନ୍ ପଡ଼େ। ସୁଇସାଇଡାଲ ଟେଣ୍ଡେନ୍ସି ସବୁବେଳେ ମେଜର ଡିପ୍ରେସନରେ ହିଁ ଦେଖାଯାଏ, ବୁଝିପାରିଲ ସମସ୍ତେ? ସୁଇସାଇଡାଲ ଟେଣ୍ଡେନ୍ସି କେଉଁଥିରେ ଦେଖାଯାଏ ନା ମେଜର ଡିପ୍ରେସନରେ, ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ତ ଏଇ ଯେଉଁ ଆମର ଆଠଟା ଯେଉଁ ରହୁଛି, ଏଇ ଯେଉଁ ଆଠଟା ଆମର ସିମ୍ପଟମ୍ ରହୁଛି, ତା ଭିତରୁ ଯଦି ପାଞ୍ଚଟା ହେଉଛି, ମୁଁ କ'ଣ କହିଲି? ତା ଭିତରୁ ଯଦି ଆମର ପାଞ୍ଚଟା ହେଉଛି ଅର୍ ପାଞ୍ଚଟାରୁ ଅଧିକା ହେଉଛି, ଠିକ୍ ଅଛି? ଆଉ ପାଞ୍ଚଟାରୁ ଅଧିକା ରହୁଛି ଆଉ କେତେ ଟାଇମ୍ ପାଇଁ ନା 2 ୱିକ୍। ଯଦି 2 ୱିକ୍ରୁ ଅଧିକା ରହୁଛି ଲଙ୍ଗ୍ ଟର୍ମ ପିରିୟଡ଼ ପାଇଁ, ଆଉ ଗୋଟେ କଣ୍ଡିସନ୍ କ'ଣ ନା ଯଦି ପେସେଣ୍ଟ ସବଷ୍ଟାନ୍ସ ଆବ୍ୟୁଜ୍ ଡିଜର୍ଡର ନଥିବ, ମାନେ ସେମିତି ନୁହେଁ କି ଯାଇକି ମାନେ ସବଷ୍ଟାନ୍ସ ଆବ୍ୟୁଜ୍ ମାନେ କ'ଣ, ଯାଇକି ସବୁବେଳେ 6ଟା ବେଳେ ମଦ ପିଉଥିବ, ସେଇ କଣ୍ଡିସନ୍ ଯଦି ମଦ ତାର ବନ୍ଦ ହେଇଗଲା ପରେ, ଯେଉଁଟାକି ଆବ୍ୟୁଜ୍ ହେଇନଥିବ, ସବଷ୍ଟାନ୍ସ ଆବ୍ୟୁଜ୍ ହେଇନଥିବ, ମଦ ବନ୍ଦ କଲେ ଏଇସବୁ ସାଇନ୍ ସିମ୍ପଟମ୍ ତାର ଶୋ କରିପାରେ, ସେଇ କଣ୍ଡିସନ୍ ହେଇନଥିବ, ଆଉ ତା ସହିତ କ'ଣ 2 ୱିକ୍ସ ହେଇଥିବ, ଆଉ ତା ସହିତ ଏଇ ଯେଉଁ ଆଠଟା ଭିତରୁ ପାଞ୍ଚଟା କଣ୍ଡିସନ୍ ଯଦି ହେଉଛି, ତାହେଲେ ପେସେଣ୍ଟକୁ ମେଜର ଡିପ୍ରେସିଭ୍ ଡିଜର୍ଡର ହେଇଛି। ବୁଝିପାରିଲ ସମସ୍ତେ କ'ଣ ରହିଲା? ମୁଁ କ'ଣ କହିଲି ବୁଝିପାରିଲ କି ନାହିଁ? ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମୁଁ ଯେଉଁଟାକି କହିବା ପାଇଁ କହିବି, ଗୋଟେ ଜିନିଷ ଯେଉଁଟାକି ମେଜର ଡିପ୍ରେସିଭ୍ରେ ଆମେ ଜାଣିଗଲେ। ତାପରେ ଆଉ ଗୋଟେ ଯେଉଁଟା ରହିଲା କ'ଣ ନା ମାନିଆ କଣ୍ଡିସନ୍। ମାନିଆ କଣ୍ଡିସନରେ କେତେଟା ଡିଜର୍ଡର କହିବି? ମାନେ ମାନିଆ କଣ୍ଡିସନରେ ଯଦି ତିନିଟା ହେଉଛି, ଯଦି ମାନିଆ କଣ୍ଡିସନରେ ତୁମକୁ ଆ ଭିତରୁ କେତେଟା ହେବରେ ନା ତିନିଟା, ଯଦି ମାନିଆ କଣ୍ଡିସନରେ ତିନିଟା ଡିଜର୍ଡର, ତିନିଟା ସିମ୍ପଟମ୍ ଆ ଭିତରୁ ରହୁଛି, କେତେ ୱିକ୍ ଭିତରେ ନା 1 ୱିକ୍। ସେଠି ରହିଲା କେତେ? 2 ୱିକ୍, ପାଞ୍ଚଟା ସିମ୍ପଟମ୍। କେଉଁଥିରେ ନା ମେଜର ଡିପ୍ରେସନରେ। ମାନିଆରେ କେତେ ରହୁଛି ନା ଥ୍ରୀ ସିମ୍ପଟମ୍ ରହୁଛି, ତା ସହିତ 1 ୱିକ୍ ଭିତରେ ତୁମକୁ ଯଦି ହେଉଛି, ତାହେଲେ ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ମାନିଆ କଣ୍ଡିସନ କହିଲେ। ବୁଝିପାରିଲ ସମସ୍ତଙ୍କର କ୍ଲିଅର? ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଭାବୁଛି ଏତିକି ଯାଇ ସମସ୍ତଙ୍କୁ ବଢ଼ିଆ ସେ କ୍ଲିଅର ବୁଝା ପଡ଼ିଥିବ। ଯେତିକି ବୁଝେଇଛି ବହୁତ ହେଲ୍ପଫୁଲ୍ ହେବ ବୋଲି ଭାବୁଛି ତୁମମାନଙ୍କୁ। ଠିକ୍ ଅଛି, ଯେତିକି ବି ବୁଝେଇଛି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ, କାରଣ OSSC ରିଲେଟେଡ଼୍ରେ ଏଇସବୁ ଜିନିଷ ହିଁ ରହୁଛି। ରିପିଟେଡ୍ କୋଶ୍ଚିନ୍ ପ୍ରାୟ ସବୁବେଳେ ପଡ଼େ। ଚେଷ୍ଟା କର ସବୁବେଳେ ମୁଁ ଯାହା ବି ତୁମକୁ କହୁଛି ସମସ୍ତ ରେସ୍ପନ୍ସକୁ ଭଲସେ ନେବା ପାଇଁ, ଯେମିତିକି ତୁମମାନଙ୍କୁ ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ମୁଁ ଅଲରେଡ଼ି ତୁମକୁ ମାନେ ଯେଉଁଟା କଥା ଦେଇସାରିଛି, ଯେଉଁଟାକି ଛୋଟ ଟାଇମ୍ ପିରିୟଡ଼ ଭିତରେ ସବୁ ନର୍ସିଂକୁ, ସବୁ ଟପିକ୍କୁ ମୁଁ କଭର୍ କରିବ OSSSC exam ଭିତରେ ଟ୍ରାଏ କରୁଛି। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।